ଆଇଡ଼ିଆ ସ୍ୱାଗତ। କିଛି ଦିନ ପୂର୍ବ ଗୋଟେ ଜିନିଷ ଆସିଥିଲା ଯେ ବହୁତ ଫେକ୍ ଟିଚର ଧରା ହେଉଛନ୍ତି, ସାର୍ଟିଫିକେଟ୍ ଭେରିଫିକେସନ୍ ଚାଲିଛି, ତା ଦେହରେ ବି ଲାଞ୍ଚ କାରବାର ଚାଲିଛି। ଏବଂ ବର୍ତ୍ତମାନ ଗୋଟେ ନୂଆ ଅପଡେଟ୍ ଆପଣଙ୍କ ପାଇଁ ଯେ ମୁଁ ଆପଣଙ୍କୁ କହିଥିଲି +2, +3 ଯେଉଁମାନେ ଡବଲ୍ କରୁଛନ୍ତି, ଥରେ +2 କରିଛନ୍ତି, ରେଜଲ୍ଟ ଖରାପ ହେଲା, ପୁଣି ଆଉ ଥରେ +2 ଆଡ଼ମିସନ୍ କରିଛନ୍ତି, କଲେ, ଦେନ୍ ରେଜଲ୍ଟ ଭଲ ହେଲା, ତାପରେ CT B.Ed କଲେ, ତାପରେ ଚାକିରି କଲେ। ଏବଂ +3 ଥରେ କରିଛନ୍ତି, ରେଜଲ୍ଟ ଖରାପ ହେଲା ସାଇନ୍ସରେ ବା ଆର୍ଟ୍ସରେ, ପୁଣି ଆଉ ଥରେ ସାଇନ୍ସରେ କରିଦେଲେ ବା ଆର୍ଟ୍ସରେ କରିଦେଲେ, ଦେନ୍ ରେଜଲ୍ଟ ଭଲ ହେଲା, ଦେନ୍ ଆପଣ ମାନେ ଚାକିରି କଲେ। ଏ ଜିନିଷଟା ଇଲିଗାଲ। କ'ଣ ପାଇଁ ଇଲିଗାଲ, କେମିତି ଇଲିଗାଲ, ସେ ବିଷୟରେ ପୁରା ଆଲୋଚନା କରିବା। ଏବଂ ଏଇ ଯେଉଁ ସାର୍ଟିଫିକେଟ୍ ଯାଞ୍ଚ ଭୟରେ ଦୁଇ ଜଣ ଶିକ୍ଷୟିତ୍ରୀ କଳାହାଣ୍ଡିରେ ଚାକିରି ଛାଡ଼ି ପଳାଇଛନ୍ତି, ରିଜାଇନ୍ ଦେଇଛନ୍ତି ପୋଷ୍ଟାଲ ମାଧ୍ୟମରେ। କିନ୍ତୁ ବିଓ ଅଫିସ ସିନା ସେଟା ଗ୍ରହଣ କରିଛି, କିନ୍ତୁ ବିଓ ଏଇଆ ପ୍ରତିଶ୍ରୁତି ଦେଇଛନ୍ତି ଯେ ସିନା ଚାକିରି ଛାଡ଼ିଛନ୍ତି ସେମାନେ, କିନ୍ତୁ ସେମାନଙ୍କୁ ଦରମା ରିକଭରି କରାଯିବ, ଯାହା ସେମାନେ ଦରମା ନେଇଛନ୍ତି, ଏବଂ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଇନଗତ ତାଙ୍କୁ ଜେଲ୍ ପଠାଯିବ ତ ଶିକ୍ଷୟିତ୍ରୀଙ୍କୁ, ଦୁଇ ଜଣ ଶିକ୍ଷୟିତ୍ରୀଙ୍କୁ। ତ ସେ ରିଗାର୍ଡ଼ିଂ ମଧ୍ୟ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି, ଆପଣ ଦେଖିନେବେ। ତେବେ ଚାଲନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି କ'ଣ ପାଇଁ +2, +3 ଇଲିଗାଲ, ଆଉ କେଉଁ ଗ୍ରାଉଣ୍ଡରେ ଇଲିଗାଲ, କେମିତି ଇଲିଗାଲ ଦୁଇଥର କଲେ ଆପଣ। ଆଉ ଗୋଟେ କଥା, ଆପଣ ତାପରେ ମୁଁ ଆପଣଙ୍କୁ ଦେଖେଇଦେବି ଯେଉଁ ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରିଜାଇନ୍ ଦେଇଛନ୍ତି, ତାଙ୍କ ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ହେବ କଳାହାଣ୍ଡିରେ, ସେଇଟା ଆପଣ ଦେଖେଇଦେବି। କିନ୍ତୁ ତାପରେ ଆପଣଙ୍କୁ କହିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ଆପଣଙ୍କୁ ଏଭଳିଆ ଏଜୁକେସନ୍ ମିଳିବ, ଜବ୍ ଅପଡେଟ୍ ମିଳିବ, ଅନଲାଇନ୍ କ୍ଲାସେସ୍ ମିଳିବ, ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଲୋଚନା କରିବା, ସବୁ କିଛି ଏଜୁକେସନ୍ ହୋଲ୍ ପ୍ୟାକେଜ୍ ଆପଣ ପାଇପାରିବେ ନିଶ୍ଚିତ ଭାବରେ ଏଠି। ତେବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା +2 ଆଉ +3। ଆପଣ ମ୍ୟାଟ୍ରିକ୍ ପରେ ଯେତେବେଳେ +2 ଆଡ଼ମିସନ୍ କରୁଛନ୍ତି, ସେତେବେଳେ ଆଜିକାଲି ତ ସବୁ ଡିଷ୍ଟାନ୍ସ ଲର୍ଣ୍ଣିଂ ଆଭେଲେବଲ୍ ହେଇଗଲାଣି, ସେଟା ପରେ କଥା ହେବି, ଆଗେ ରେଗୁଲାର କୋର୍ସ କଥା ହେଉଛି। ଆପଣ ଯେତେବେଳେ +2 ଆଡ଼ମିସନ୍ କରୁଛନ୍ତି, ଆପଣ ଦେଉଛନ୍ତି SLC ଦେଉଛନ୍ତି, ସ୍କୁଲ ଲିଭିଂ ସାର୍ଟିଫିକେଟ୍। ଆପଣ ଯେତେବେଳେ +2 ପାସ୍ ଆଉଟ୍ ହେଉଛନ୍ତି, ଆପଣ ମିଳୁଛି କଲେଜ ଲିଭିଂ ସାର୍ଟିଫିକେଟ୍, CLC ମିଳୁଛି। ପୁଣି ଆପଣ ଯଦି +2 ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ତ ମିଳିବନି, ଆପଣଙ୍କୁ ସେଠି CLC ଦରକାର, SLC ଦରକାର, ସ୍କୁଲ ଲିଭିଂ ସାର୍ଟିଫିକେଟ୍। SLC ତ ଆପଣଙ୍କ ପାଖରେ ନାହିଁ। ଆପଣ କ'ଣ କରିବେ ନା ପୁଣି ଆଉ ଥରେ ସ୍କୁଲକୁ ଆପ୍ଲାଏ କରିବେ, ମୋର SLC ହଜିଯାଇଛି କି ନିଆଁରେ ପୋଡ଼ିଯାଇଛି କି ବନ୍ୟାରେ ଭାସି ଯାଇଛି କି ଉଇ କାଟି ଦେଇଛି, ଯାହା ବି ହଉ, ଏଇଆ କରିକି ଆପଣ ଆପ୍ଲାଏ କରିବେ। ଦେନ୍ ଆପଣଙ୍କୁ ପୁଣି ଆଉ ଥରେ SLC issue ହେବ ଡୁପ୍ଲିକେଟ୍, ଦେନ୍ ପୁଣି ଆପଣ +2 ଆଡ଼ମିସନ୍ କରିପାରିବେ। ସେଇଠି ହିଁ ଆପଣ ଇଲିଗାଲ କଲେ। ସେଇଠି ଯେ ଆପଣ ସେଇଠୁ ବୁଝନ୍ତୁ, ଇଲିଗାଲ ତ ଆପଣ ଦୁଇଥର +2 ଆଡ଼ମିସନ୍ କରିପାରିବେନି, କିନ୍ତୁ ଆପଣ ସେଇଠୁ ବୁଝି ନିଅନ୍ତୁ ଆପଣ ଇଲିଗାଲ କଲେ, ଦେନ୍ ସେଥିପାଇଁ ଆପଣଙ୍କ +2 ଇଲିଗାଲ। ଆଉ ଦୁଇଟା କୋର୍ସ, ଦୁଇଟା ଥର +2 ବି ଆଲାଉଡ଼ ନାହିଁ ଜଣ କ୍ୟାରିୟରରେ। ଦେନ୍ +3 କଥା ମୁଁ କହିବାକୁ ଚାହିଁବି, ଜଣେ SLC ନେଉଛି +2ର, ଦେନ୍ ସେ +3 ଆଡ଼ମିସନ୍ କରୁଛି। ଆପଣ ଥରେ +3ର SLC ନେଇକି +3 ଆଡ଼ମିସନ୍ କରି ଦେଖାନ୍ତୁ, ମୁଁ ମାନିଯିବି। ଓକେ, ଆପଣ ସେଇଭଳିଆ ପୁଣି କରୁଛନ୍ତି, ସେଇ +2 କଲେଜରୁ ଆପଣ ପୁଣି SLC apply କରୁଛନ୍ତି, CLC apply କରୁଛନ୍ତି, ଆପଣ କହୁଛନ୍ତି ଆମର ହଜିଯାଇଛି କି ଯାହା ବି ହେଇଛି, ଦେନ୍ ପୁଣି CLC ଆପଣଙ୍କୁ ଦିଆହେଉଛି, ଦେନ୍ CLC ନେଇ ଆପଣ ପୁଣି ଆଉ ଥରେ +3 ଆଡ଼ମିସନ୍ କରୁଛନ୍ତି, ତାହେଲେ ଇଲିଗାଲ ନୁହେଁ କି? ଏଇଟା ଗଲା ଓପନ୍ ଯେଉଁ ରେଗୁଲାର ଲର୍ଣ୍ଣିଂ। ଆପଣ ଯଦି ଡିଷ୍ଟାନ୍ସ ଲର୍ଣ୍ଣିଂ ଆପଣ ବୋଧେ କରୁଛନ୍ତି, ଆଡ଼ମିସନ୍ କରୁଛନ୍ତି, ସେଠି ଆପଣଙ୍କୁ କୌଣସି ଲିଭିଂ ସାର୍ଟିଫିକେଟ୍ ମାଗେନା। ସେଠି ଆପଣଙ୍କୁ କ'ଣ ମାଗେ ନା ଆପଣଙ୍କର ଯାହା ବି ରହିଛି ମାନେ ଏଜୁକେସନ୍ କ୍ୱାଲିଫିକେସନ୍ ପୂର୍ବର, ମାନେ ଆପଣ ସପୋଜ ମୁଁ +2 ଆଡ଼ମିସନ୍ କରିବାକୁ ଚାହୁଁଛି ଡିଷ୍ଟାନ୍ସ ଲର୍ଣ୍ଣିଂରେ, ତ ହାଇଏଷ୍ଟ ଏଜୁକେସନ୍ କ୍ୱାଲିଫିକେସନ୍ ମୋର କ'ଣ ମାଗେ? ଆମେ ସେଠି କ'ଣ ଦେଉ ନା 10th ଦେଉ, ସେ 10thର ସାର୍ଟିଫିକେଟ୍ ଅପଲୋଡ଼ କରୁ, ଦେନ୍ +2 କରୁ। କାହିଁକି ଆପଣ +2 ଆଡ଼ମିସନ୍ କରିଛନ୍ତି, ଆପଣ +2 କ୍ୱାଲିଫାଏ କରିଛନ୍ତି, +2 ଦେଉନାହାନ୍ତି ନା, ସେଟା ନେବନି, ଏଥିପାଇଁ ଯେ ସେଟା ଇଲିଗାଲ। ଦୁଇଥର +2 ଜଣ କ୍ୟାରିୟରରେ ଆଲାଉ ନାହିଁ। ଦେନ୍ ଆପଣ ଯଦି ଗ୍ରାଜୁଏସନ୍ କରିବାକୁ ଚାହୁଁଛନ୍ତି, ହାଇଏଷ୍ଟ କ୍ୱାଲିଫିକେସନ୍ ଆପଣଙ୍କର ଦେଉଛନ୍ତି ଆପଣ +2, ବା ଆପଣ ଯଦି ITI ଫାଇଟିଆଇ କରିଛନ୍ତି, କିଛି ବି ଆପଣ ଦେଇପାରିବେ, ସେଇଟା କିଛି ନାହିଁ। କିନ୍ତୁ ଗ୍ରାଜୁଏସନ୍ ପାଇଁ ଇଲିଜିବଲ୍ କ୍ରାଇଟେରିଆ ଆପଣଙ୍କର +2, ସେଇଟା ଆପଣ ହାଇଏଷ୍ଟ କ୍ୱାଲିଫିକେସନ୍ ବୋଲି ଦେଉଛନ୍ତି। ଆପଣ ଗ୍ରାଜୁଏସନ୍ ଦିଅନ୍ତୁ, ଦେନ୍ ଗ୍ରାଜୁଏସନ୍ ଆଉ ଥରେ ଆପ୍ଲାଏ କରନ୍ତୁ, ଦେଖି କେମିତି ହେଇଯିବ। ନା, ହେବନି। ସେ ଜିନିଷଟା କେତେବେଳେ ହୁଏ? ଜଣେ ଯଦି ମାନେ ମଲ୍ଟି ଚାହୁଁଛି PG କରିବା ପାଇଁ, ମାନେ ସେ କରିପାରିବ ନିଜର କ୍ୱାଲିଫିକେସନ୍ ଅନୁଯାୟୀ। ସେଟା ଗ୍ରାଜୁଏସନ୍ +2 ଆପଣ ଆଲାଉ ନାହିଁ। PG ଜଣେ କରିପାରିବ, କିନ୍ତୁ ସେମ୍ କୋର୍ସରେ ନୁହେଁ। ମୁଁ ସପୋଜ ଇଂଲିଶରେ PG କରୁଛି, ମୁଁ ଇଂଲିଶରେ ଆଉ ଥରେ ଆଡ଼ମିସନ୍ କରିପାରିବିନି। ମୁଁ ଚାହିଁବି ଇକୋନୋମିକ୍ସରେ ଆଡ଼ମିସନ୍ କରିପାରିବି, ମୁଁ ଚାହିଁବି ହିଷ୍ଟ୍ରିରେ ଆଡ଼ମିସନ୍ କରିପାରିବି, ଦେନ୍ ସେଇଟା ଡିଫରେଣ୍ଟ। ଓକେ, କିନ୍ତୁ ଆପଣ ଗ୍ରାଜୁଏସନ୍ରେ ସେମିତି କିଛି ନଥାଏ। ସେଥିପାଇଁ ଆପଣଙ୍କର ମାନେ ଆପଣଙ୍କୁ ଷ୍ଟ୍ରିକ୍ଟ କୋର୍ସ ଆପଣ ୱାନ୍ ଯେଉଁ ରହିଛି, ଗୋଟେ ଥର ଆପଣ ଲାଇଫ୍ ଟାଇମ୍ କରିପାରିବେ। ଏବଂ ଆପଣ PG ପରେ MPhil, PhD ଯାହା ବି କୁହନ୍ତୁ, ସେଠି ଆପଣ ମଲ୍ଟି କୋର୍ସ କରିପାରିବେ, ମଲ୍ଟି କୋର୍ସ ଆପଣ PhD କରିପାରିବେ, ମଲ୍ଟି କୋର୍ସ PG କରିପାରିବେ, ସେଠି କୌଣସି ରେଷ୍ଟ୍ରିକ୍ସନ୍ ନଥାଏ। ତ ଏଇ ଜିନିଷ ରେଷ୍ଟ୍ରିକ୍ସନ୍ ଅଛି। ଏବଂ ଯେଉଁମାନେ ବି ଏଇଭଳିଆ କରିକି ଚାକିରି ପାଇଛନ୍ତି, ସେମାନଙ୍କ ପାଇଁ ବହୁତ ମାନେ ବ୍ୟାଡ୍ ନ୍ୟୁଜ୍, କାହିଁକିନା ହୁଏତ ସେମାନଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ ହେଉନଥିଲା, କିନ୍ତୁ ବର୍ତ୍ତମାନ ସ୍ୱର ଉତ୍ତୋଳନ ହେଇଗଲାଣି। ଯଦି ଆପଣ ଚାକିରି କରୁଛନ୍ତି, ଚାକିରି ଛାଡ଼ିଲେ ମଧ୍ୟ କୌଣସି ମାନେ ଆପଣଙ୍କୁ ବେନିଫିଟ୍ ରହିପାରିବେନି। କଳାହାଣ୍ଡିରେ ଗୋଟେ ନିଦର୍ଶନ ରହି ଚାକିରି ଛାଡ଼ିକି ଦେନ୍ ବିଓ ତାଙ୍କ ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛନ୍ତି। ସେଟା ଆମେ ଦେଖିନେବା ଯେଉଁ ଆର୍ଟିକଲ ରହିଛି ଏବଂ ଜାଣିନେବା ପୁରା ଇନଫର୍ମେସନ୍।
ତ ଆପଣ ଯଦି ବି ଚାକିରି କରିଛନ୍ତି, ଆପଣ ତାର ସଲ୍ୟୁସନ୍ ଖୋଜନ୍ତୁ ଏବଂ ଯଦି ଆପଣଙ୍କର କୌଣସି ବନ୍ଧୁ ଚାକିରି କରିଛନ୍ତି, ଆପଣ ଜାଣିଛନ୍ତି, ତାହେଲେ ମଧ୍ୟ ଆପଣ ତାଙ୍କୁ ବୁଝାନ୍ତୁ ଏବଂ ଯାହା କରିହେବ ଆପଣ ଦ୍ୱାରା କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଦେଖିନେବା ଯାହା ବି ରହିଛି କଳାହାଣ୍ଡି ସିଚୁଏସନ୍। 2 ଜଣ ଶିକ୍ଷକ ଚାକିରି ଛାଡ଼ିଥିଲେ, ମୁଁ ଆପଣଙ୍କୁ କହୁଥିଲି ଆର୍ଟିକଲ ଏବଂ ଜାଣିନେବା ପୁରା ଇନଫର୍ମେସନ୍। ଚାଲନ୍ତୁ।
ଏଇଟା ଆପଣ ଦେଖିପାରୁଥିବେ, ନକଲି ପ୍ରମାଣପତ୍ର ପ୍ରସଙ୍ଗରେ ସାର୍ଟିଫିକେଟ୍ ଯାଞ୍ଚ ଭୟରେ ଦୁଇ ଜଣ ଶିକ୍ଷୟିତ୍ରୀ ଚାକିରି ଛାଡ଼ିଛନ୍ତି। ରାମପୁରରେ ଛାଡ଼ିଛନ୍ତି। ରାଜ୍ୟରେ ସାରା ନକଲି ଶିକ୍ଷକଙ୍କ ପ୍ରସଙ୍ଗ ଜୋର ଧରିଥିବା ବେଳେ ସୋମବାର ଦିନ ରାମପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ 29 ଜଣ ଶିକ୍ଷକ ସାର୍ଟିଫିକେଟ୍ ଯାଞ୍ଚ ହୋଇଥିଲା। ଏହି ସାର୍ଟିଫିକେଟ୍ ଯାଞ୍ଚ ଭୟରେ ଦୁଇ ଜଣ ଶିକ୍ଷୟିତ୍ରୀ ଚାକିରି ଛାଡ଼ିଥିବା ଏବଂ ଏ ନେଇ ସମ୍ପୃକ୍ତ ବିଭାଗକୁ ଡାକ ଯୋଗେ ଚିଠି ପଠାଇଥିବା ଜଣାଯାଇଛି। ଫଳରେ ନକଲି ସାର୍ଟିଫିକେଟ୍ ମାମଲା ନେଇ ଉପୁଜୁଥିବା ସନ୍ଦେହକୁ ଦୃଢ଼ୀଭୂତ ହୋଇଛି। ଦେଖନ୍ତୁ, ଆପଣଙ୍କୁ ସେମାନେ ପଠାଇଛନ୍ତି ଏଇଥିପାଇଁ ଯେ ଆପଣ ଯଦି ସାର୍ଟିଫିକେଟ୍ ସେମାନେ ଭେରିଫିକେସନ୍ କରିଥାନ୍ତେ, ଦେନ୍ ଯଦି ସାର୍ଟିଫିକେଟ୍ ନକଲି ବାହାରୁଛି, ତାଙ୍କୁ ମାନେ ତାଙ୍କ ନାଁରେ ଏଫଆଇଆର୍ ହେଇଥାନ୍ତା, ଦେନ୍ ତାଙ୍କୁ ସବୁ ଯେତିକି ଦରମା ନେଇଛନ୍ତି ପଇସା ରିକଭରି କରିବାକୁ ପଡ଼ିଥାନ୍ତା, ତା ସହିତ ତାଙ୍କୁ ଜେଲ୍ ହେଇଥାନ୍ତା। କିନ୍ତୁ ସେମାନେ ସେଥିପାଇଁ ରିଜାଇନ୍ ଦେଲେ। ଓକେ, ସେମାନେ ରିଜାଇନ୍ ଦେଲେ, ଯାହାଫଳରେ ତାଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ହେବନି, କିନ୍ତୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ଉକ୍ତ ଦୁଇ ଜଣ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଗଣେଶ କିଷାନ ପ୍ରକାଶ କରିଛନ୍ତି। ତେବେ ଆଗାମୀ 31 ଜୁଲାଇ ଯାଏଁ ରାମପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ 1/1/2011 ମସିହା ପରଠାରୁ ରେଗୁଲାର ହୋଇଥିବା ଏବଂ 112 ଜଣ ଏକ୍ସ କ୍ୟାଡର 40 ଜଣ ସାର୍ଟିଫିକେଟ୍ ଯାଞ୍ଚ କରାଯିବ ବୋଲି ଶ୍ରୀ କିଷାନ ପ୍ରକାଶ କରିଛନ୍ତି ଏବଂ ଯେଉଁମାନେ ଜେଟି ଜେଟି ତାଙ୍କ ସାର୍ଟିଫିକେଟ୍ ମାନେ ଯାଞ୍ଚ କରାଯାଉଛି। ତ ଏବେ ଆପଣ ଦେଖିପାରିଲେ ଜିନିଷଟା କ'ଣ ହେଉଛି। ଏବଂ ଯଦି ଆପଣ ନକଲି ସାର୍ଟିଫିକେଟ୍ ତ ଅଲଗା କଥା, ଆପଣ ଦୁଇଥର +2 ବା +3 କରିଛନ୍ତି, ତାହେଲେ ଆପଣଙ୍କ ପ୍ରତି ମଧ୍ୟ ରିସ୍କ ଅଛି, ନିଶ୍ଚିତ ଭାବେ ରିସ୍କ ଅଛି। ଆପଣ ସେ ପ୍ରତି ସତର୍କ ରୁହନ୍ତୁ। ଯଦି ଆପଣଙ୍କ ନାଁରେ ସେଇଟା ଧରାପଡ଼େ ଏତେ ସହଜ ନୁହେଁ, କିନ୍ତୁ ଯଦି କିଏ ଆପଣଙ୍କର ଜାଣିଥିବେ ସାଙ୍ଗସାଥି ଯିଏ ବି ଆପଣ ରିଲେଟିଭ୍ ଜାଣିଥିବେ, ଯଦି ଆପଣ କମ୍ପ୍ଲେନ୍ କରିଦିଅନ୍ତି, ଦେନ୍ ଆପଣ ଧରା ପଡ଼ିଯିବେ। ଓକେ, ତ ଏ ଥିଲା ଆପଣଙ୍କ ପାଇଁ ଭିଡ଼ିଓ, ଯାହାକି ଆପଣଙ୍କୁ ବହୁତ ହେଲ୍ପ କରିବ ବୋଲି ମୁଁ ଆଶା କରୁଛି। ଏବଂ ଯେଉଁମାନେ ବି ଜାଣିଛନ୍ତି ଏ ରିଗାର୍ଡ଼ିଂ, ଆପଣଙ୍କ କିଏ ସାଙ୍ଗସାଥି ଯିଏ ବି ହଉ ଏ ରିଗାର୍ଡ଼ିଂ ଡବଲ୍ କରିଛନ୍ତି, ଆପଣ ତାଙ୍କୁ କୁହନ୍ତୁ ବା ତାଙ୍କୁ କମ୍ପ୍ଲେନ୍ କରନ୍ତୁ, ଯାହା ଆପଣଙ୍କ ଇଚ୍ଛା ସେୟା କରନ୍ତୁ। ତ ଏ ଭିଡ଼ିଓକୁ ମୁଁ ଏଇଠି ଶେଷ କରିବି। ପୁଣି ଆପଣଙ୍କ ଦେଖା ହେବ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦିଅନ୍ତୁ।